Hello friends, welcome to my channel Family Cook. ଆସନ୍ତୁ ଆଜି ଦେଖିନେବା ଆମେ ଏକ ଭେଜ୍ ସୁପ୍ ବନେଇଛେ।
ଭେଜ୍ ସୁପ୍ ପାଇଁ ନେଇଛେ ଆମେ କିଛି କଟା କୋବି, କଟା ଗାଜର, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, ଅଦା ଏବଂ ରସୁଣ ଏବଂ ଟମାଟୋ ପ୍ୟୁରି, କିଛି ପୁଦିନା ପତ୍ର, ପାଉଡ଼ର, ରିଫାଇନ୍ ଅଏଲ୍। ଗ୍ୟାସକୁ ଅନ୍ କରିବା। କଲରିଂ ପାଇଁ ଚିନି ପକାଇବା ଏବଂ ଅଦା ରସୁଣର କିମାକୁ ପକାଇବା। ଏହାକୁ ଭଲସେ ଭାଜିଦେବା। ଅଦା ରସୁଣ ଭାଜି ହେଇଗଲା ପରେ କଞ୍ଚା ଲଙ୍କାକୁ ପକାଇବା, ଭାଜିଦେବା। ତାପରେ ପୁଦିନା ପତ୍ରକୁ ଆଡ଼୍ କରିବା, ପାଣି ଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତାପରେ ଆମେ କୋବିକୁ ଭଲ ଭାବରେ ଭାଜିଦେବା। ଏବେ କୋବି ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଗାଜର ପକାଇବା। ଯଦି ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତାପରେ କ୍ୟାପ୍ସିକମ୍ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଭଲକରି ସିଝିବା ପାଇଁ ଟିକେ ପାଣି ଦେବା ଏବଂ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଯାଇଛି, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଥିରେ ଟମାଟୋ ପ୍ୟୁରି ପକାଇବା, ମିକ୍ସ କରିଦେବା। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା, ପାଣି ଦେବା। ତାପରେ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା। ଏଥିରେ ଟିକେ କରି ପାଉଡ଼ର ଦେବା। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏବେ ରେଡ଼ି ହେଇଯାଇଛି ଆମର ସୁପ୍।